Samlei, welcome back to my YouTube channel. ତ ଗାଇସ୍, କେନ୍ତା ଅଛ? ଆଶା କରୁଛେ ସବୁ ଭଲ ଥିବ, ବହୁତ ଭଲ ଅଛେ ମୁଇଁ ବି। ତ ୟୁଟ୍ୟୁବ୍ର ଥମ୍ବନେଲ୍ ଦେଖିକରି ଜାଣି ଯାଇଥିବେ ନା ଗାଇସ୍, ଆଜ କେନ୍ ଟପିକ୍ରେ କଥା ହେବାକୁ ଯାଉଛେଁ। ତ ଗାଇସ୍, ଆମର ଠାନେ ଯେନ୍ଟାକି ଆମର କୁକୁଡ଼ା ଫାର୍ମ ପାଖେ ଯେନ୍ଟାକି ପାଏନ୍ ଲଗେଇଥିନୁ, ଯେନ୍ଟାକି ଗୋଟେ ଖାଲରେ ବହୁତ ପାଏନ୍ ଥିଲା, ତ ବହୁତ ମାତ୍ରାରେ ମାଛ ମିଲୁଛନ୍ ଗାଇସ୍। ତ ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ୍ ବନେଇ ରହନ୍, ତ ଆପଣମାନେ ଜାଣିପାରିବେ ଆମର ସାଙ୍ଗେ କାଣା କାଣା ହଉଛେ ଯେ ଲାଷ୍ଟ ତକ୍ ଦେଖିଲେ।
ତ ଗାଇସ୍, ଆମେ ଫାଇନାଲି ପହଞ୍ଚି ବି ଗଲୁ। ଦେଖି ବି ପାରୁଥିବ ଯେ କେତେ ମାଛ ପୁରା ଦୌଡ଼ୁଛନ୍ ଯେ, କାହିଁକି ଗାଇସ୍, ଉପରକେ ମାଛ ଚଢ଼ା ଯାଇଥିଲା ଆରୁ ପାଣିଟା ବନ୍ଦ କରିଦେଲା, ମାଛ ସବୁ ଉପରୁ ଉତରିତେ ଲଉଛନ୍, ଦେଖି ପାରୁଥିବ। ତ ଗାଇସ୍, ଆପଣମାନେ ଯଦି ଏନ୍ତା ମାଛ ମାରସନ୍, ଯଦି ମାଛ ମାରା ଭିଡ଼ିଓ ଯଦି ଆପଣମାନେ ଭଲ ଲାଗ୍ସି, ଜରୁର ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରବାଟା ନେଇ ଭୁଲବେ। ଆର୍ ଆପଣମାନଙ୍କ ପ୍ୟାର ସପୋର୍ଟ ନିହାତି ଦରକାର। ତ ଗାଇସ୍, ଆପଣମାନଙ୍କ ପ୍ୟାର ସପୋର୍ଟ ଆମେ ଆଗକେ ବଢ଼ି ପାରମେ। ତ ଗାଇସ୍, ଆମେ ଟେକି ଦେନୁ, ଦେଖ, ଗୋଟେ ପାରେ ଅଧା କେଜି ପାଖରୁ ମାଛ ମିଲିଗଲେ। ତ ଗାଇସ୍, ଆମେ ଦେଖ ଏବେ ଫାଇନାଲି ଯେନ୍ଟାକି ଟେକି ଆସିକରି ଏଇଟା ବାଲ୍ଟି ନେ ପକଉଛୁ, କାହିଁକି ବାଲ୍ଟି ନେ ପକାଲା ପରେ ଫେର୍ ଗାଏ ଲଗାମୁ, କାହିଁକି ଇନେ ଆମର ଯେନ୍ କୁକୁଡ଼ା ଫାର୍ମ ଅଛି, ହେନେ ପାଏନ୍ ଷ୍ଟକ୍ ଥିଲା, ତ ଇଆଡ଼େ ଲଗଉଛୁ, ମାଛ ବହୁତ ଉତରୁଛନ୍। ତ ଆପଣମାନେ ବି ଏନ୍ତା ଯଦି ମାଛ ମାରସନ୍ କି ଯଦି ଆମେ ଯଦି ଅଲଗା ହିସାବରେ ମାଛ ମାରୁ ବୋଲେ କମେଣ୍ଟ ସେକ୍ସନରେ କହିବେ। ତ ଗାଇସ୍, ଆମେ ତ ମାଛ ମାରିକରି ବହୁତ ସାରା ମଜା ଆସିଗଲା। ଆରୁ ଯେନ୍ଟାକି ଆମର ଭିଡ଼ିଓ ଆଜ୍ଞା ଆସିଥିଲେ ଆମର ଘର ଚେକିଂ ଲାଗି। ଗାଇସ୍, ଆପଣମାନେ ତ ଆଗରୁ ଦେଖିଥିବେ ଯେ କେତେ ମାଛ ପାଇଥିଲୁ। ଏଇଟା ଗୋଟେ ଠାନେ ଗୋଟେ ବାଲ୍ଟିନଟା ରଖିଦେନୁ, ଗୋଟେ ପାରେ ଦେଖ, ଏଇଟା କେଜେ ବାଗର ହେଇଗଲାନେ। ତ ଗାଇସ୍, ଏଇଟା ମୁଇଁ ଏବେ ବର୍ତ୍ତମାନ ଘରକେ ଯିମି, ତ ଘରକେ ମାଛ ନେଇକରି ଯିମି, କାହିଁକି ସେନେ ମୋର୍ ବେଇ ଅଛି ରାନ୍ଧବା। ତ ଗାଇସ୍, ଏଇଟା ମୁଇଁ ମୋର୍ ମା ଏଇଟା ରାପି ବି ଦଉଛେ, ମୋର୍ ବାପା ଆର୍ ମୋର୍ ଦା ଦେଖୁ ଧରିଛନ୍, ଦେଖ ଥୁପିକେ। ତ ଗାଇସ୍, ଆପଣମାନେ ଯଦି ଏନ୍ତା ମାଛ ମିଲସି ବୋଲେ କମେଣ୍ଟ ସେକ୍ସନରେ କହିବେ। ଆମକେ ତ ଆଜି ମାଛ ମାରିକି ବହୁତ ମଜା ଆସିଗଲା। ତ ଗାଇସ୍, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଭେଟ ପଡ଼ମା। ଆଜି ଲାଗି ଏତେ ହିଁ। Thank you, ଧନ୍ୟବାଦ। ଜୟ ମା ସମଲେଇ।